ଜଟଣୀ ତହସିଲ ଅନ୍ତର୍ଗତ ଯାଁଳା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଅଭିଯୋଗ ଆଧାରରେ ଗୁରୁବାର ତହସିଲଦାର ଏହି ବେଆଇନ ଜବରଦଖଲ ଉଚ୍ଛେଦ କରିଛନ୍ତି। ସୂଚନା ମୁତାବକ, ଜଟଣା ଆର୍ଆଇ ସର୍କଲ ଅନ୍ତର୍ଗତ ଅଗାଳପଡ଼ା ଏବଂ ଉତ୍ତରମୁଣ୍ଡ ମୁହାଣ ଗ୍ରାମରେ ଖାତା ନମ୍ବର 592 ଆବାଦଯୋଗ୍ୟ ଅନାବାଦୀ, 594 ରକ୍ଷିତ, 595 ସ୍ୱାସ୍ଥ୍ୟ ବିଭାଗର ପ୍ଲଟ ନମ୍ବର 1665, 251.2516, 2268 ଏବଂ 1715 ସହିତ ଉତ୍ତର ମୁଣ୍ଡମୁହାଣର ଖାତା ନମ୍ବର 386 ରକ୍ଷିତ ଅନ୍ୟବାଦୀ, ପ୍ଲଟ ନମ୍ବର 462 ଏବଂ 472ର ମୋଟ 7ଟି ଫୁଟରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ବେଳେ ତହସିଲଦାର ତପନ କୁମାର ମହାପାତ୍ର, ଯାଁଳା ଆର୍ଆଇ ସ୍ନେହାଶିଷ ସେଠୀ, ଅମିନ ବିପିନ ପଟ୍ଟନାୟକ, ଯାଁଳା ଫାଣ୍ଡି ଅଧିକାରୀ ପ୍ରସନ୍ନ ନାୟକ ପ୍ରମୁଖ ଥିଲେ। ଆଗାମୀ ଦିନରେ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ ବୋଲି ତହସିଲଦାର ମହାପାତ୍ର କହିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।